Good evening and welcome to Showcase Odisha Icon. ଏଇ ଯେଉଁ ପ୍ରୋଗ୍ରାମଟା ଆମେ ଆରମ୍ଭ କରିଛୁ, ଏଇଟା ହେଉଛି to recognize icons of Odisha who have got global fame and name. ଆଉ this evening we are so honored to have one of the most globally recognized Odias with us, Shri Sudarshan Patnaik, eminent sand artist, social service ରେ ଆଉ social message ଦେବାରେ ସେ ଜଣେ ଆର୍ଟିଷ୍ଟ ଯିଏ ସମସ୍ତଙ୍କୁ ଗୋଟେ ପ୍ରାଇଡରେ, ଗୋଟେ ଉଦାହରଣ ହିସାବରେ he has given a big example. So we are very, very happy to have him in our studio this evening. Sudarshan ବାବୁ, ମୁଁ ପ୍ରଥମ ଆରମ୍ଭ କରିବି। We will go back to the history of your starting of your career, your profession. କିନ୍ତୁ ଏବେ ତ ଗୋଟେ ଅସୁବିଧା ସମୟରେ ପୁରା ପୃଥିବୀ ଚାଲିଛି because of COVID-19, but ସେ ମଧ୍ୟରେ ବି ଆପଣ ଯେଉଁ କାମ କରିଛନ୍ତି as an artist who understands the social situation, understands the current situation, almost every day ଆପଣ କିଛି ନା କିଛି ଆପଣଙ୍କ ସ୍ୟାଣ୍ଡ ଆର୍ଟ କରୁଛନ୍ତି ଆଉ ଗୋଟେ ସୋସିଆଲ ମେସେଜ ଦେଉଛନ୍ତି, and that has created an immense impact globally. ଆମେ ଜାଣିଛୁ ଆପଣଙ୍କର ଖାଲି ଓଡ଼ିଶା ନୁହେଁ, ଖାଲି ଭାରତରେ ନୁହେଁ, ପୁରା ପୃଥିବୀରେ ଆପଣଙ୍କର ଫ୍ୟାନ୍ସ ଅଛନ୍ତି ଆଉ ଆପଣଙ୍କର ବହୁତ ସେଲିବ୍ରିଟି ଫଲୋଅର୍ସ ବି ଅଛନ୍ତି ଯେଉଁମାନେ ଆପଣଙ୍କୁ ରିଟ୍ୱିଟ୍ କରନ୍ତି। ଆପଣ ଯାହା ଲେଖନ୍ତି, ଖବରକାଗଜ ଯାହା ଆର୍ଟ କରନ୍ତି, ସେଟା ବିଭିନ୍ନ ଖବରକାଗଜ ଓଡ଼ିଶାରେ କ'ଣ, ଇଣ୍ଡିଆରେ କ'ଣ, ପୁରା ପୃଥିବୀରେ ବାହାରେ। So that is our honour. କିନ୍ତୁ ଏଇ ଯେଉଁ ସମସ୍ୟା ଗତ 6 ମାସ 7 ମାସରେ ଚାଲିଛି, ଆପଣଙ୍କର କ'ଣ ଚ୍ୟାଲେଞ୍ଜ ହେଇଛି and how have you managed to work in this scenario?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୋଭିଡ଼-19କୁ ନେଇକିରି ୱାର୍ଲଡ ସାରା, ମାନେ ଆର୍ଟ ଫିଲ୍ଡଠୁ ନେଇକିରି ଏନି ଫିଲ୍ଡ, ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଆଇସୋଲେସନକୁ ଗଲା ପରିକା ପଳେଇଥିଲେ। ବର୍ତ୍ତମାନ ସ୍ଲୋଲି ରିକଭରି ହେଉଛି। ତ ଆର୍ଟିଷ୍ଟ ହିସାବରେ ଯେମିତି ସୋସାଇଟିରେ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ ସମୟରେ, ଅସୁବିଧା ସମୟରେ ଆମେ ସମସ୍ତେ ଏକାଠି ହେଇକିରି ଏକୁ ଲଢ଼ିବାର ଆବଶ୍ୟକ ଅଛି। ଏବଂ ତେଣୁକରି ମୁଁ ସବୁବେଳେ ଗୋଟେ ଜିନିଷ ଚିନ୍ତା କରେ ଯେ ଜଣେ କଳାକାର ହିସାବରେ ସବୁବେଳେ ଆମେ ଆମ କଳା ଥ୍ରୁରେ ଲୋକଙ୍କ ଭିତରେ କେମିତି ଆମେ ସଚେତନତା କ୍ରିଏଟ୍ କରିପାରିବା, ଲୋକଙ୍କୁ ପଜିଟିଭ୍ ମେସେଜ୍ ଦେଇପାରିବା। ସୋସାଇଟିରେ ଆମେ ଯଦି ପଜିଟିଭ୍ ମେସେଜ୍ ସ୍ପ୍ରେଡ୍ କରିବା ତ ବହୁତ କିଛି ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସେଇ କଳା ଦ୍ୱାରା କିଛି ନା କିଛି ଶିଖିପାରିବେ ବୋଲି ମୋର ଆଶା, ଯେକୌଣସି କଳା ହଉ।
ଗ୍ଲୋବାଲ ଅର୍ଗାନାଇଜେସନ୍ସ ଯେମିତିକି UNO, WHO, they have mentioned, in fact, ଆପଣଙ୍କର ସ୍ୟାଣ୍ଡ ଆର୍ଟକୁ ସବୁଆଡ଼େ ସେମାନେ ବି ସ୍ପ୍ରେଡ୍ କରିଛନ୍ତି ଆଉ କହିଛନ୍ତି that art can be a way of supporting society and supporting the downtrodden. And of course, ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍, ଯେଉଁ ଫିୟର ଲୋକମାନଙ୍କ ଭିତରେ ସୃଷ୍ଟି ହେଇଛି, ସେଇଟା ବି ଆପଣଙ୍କର ଆର୍ଟରେ ଏତେ ସୁନ୍ଦର ଭାବରେ ଆପଣ ସେଟାକୁ ପ୍ରୋଜେକ୍ଟ କରିଛନ୍ତି ଦ୍ୟାଟ୍ ଲୋକ ସଚେତନ ନିଶ୍ଚୟ ହେବେ, କିନ୍ତୁ ଡରିକି ଏମିତି କିଛି କରିବେନି। So your art has become a amazing way of showing how people can actually live in a more respectful manner, in a more safe manner.
You are right. Actually, when the COVID-19 started first from China, that time also I have created this sculpture and started the awareness things. Everybody should be careful and all things. Then I got a message from WHO. The Director General of WHO also appreciated the artists also need to be this hour to create more awareness things. Then I started this sculpture that time to create more awareness. ତ ସେଥିପାଇଁ ମୁଁ ଯେତେବେଳେ ଲକଡାଉନ୍ ଥିଲା, ସେଇ ଲକଡାଉନ୍ ସମୟରେ ମଧ୍ୟ ମୁଁ ପୁରୀ ବେଳାଭୂମିରେ ବିଭିନ୍ନ ପ୍ରକାର ସ୍କଲ୍ପଚର୍ କ୍ରିଏଟ୍ କରୁଥିଲି, ଯେଉଁଥିରେ କି ଯେମିତି ଫର୍ଷ୍ଟ ଇଏ ହେଲା ଯେ ଆମେ ହ୍ୟାଣ୍ଡ ୱାଶ୍ କରିବା ଦରକାର। ତ ହ୍ୟାଣ୍ଡ ୱାଶ୍କୁ ନେଇକି WHO ତରଫରୁ ଗୋଟେ ଚ୍ୟାଲେଞ୍ଜ ଆରମ୍ଭ କରାଗଲା।
ତ ମୁଁ ଆର୍ଟିଷ୍ଟ ହିସାବରେ ମୁଁ ମଧ୍ୟ ତାକୁ ସ୍ୟାଣ୍ଡରେ କ୍ରିଏଟ୍ କରିକିରି ଏବଂ ଲୋକଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ ଯେ ହ୍ୟାଣ୍ଡ ୱାଶ୍ କେମିତି ଇଏ କରାଯାଏ, ତାର ସଚେତନ ଉପରେ କୋଭିଡ଼-19କୁ ନେଇକି କରାଯାଇଥିଲି। ଏବଂ ତାପରେ ପରେ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆସିଲା, ଯେମିତି ଲକଡାଉନରେ ଆମେ ଘରେ ରହିବା, ବାହାରକୁ ଯିବାନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଇ ମାସ୍କ ୟୁଜ୍ କରିବା, ଏଇ ସବୁ ଜିନିଷକୁ ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କଲୁ ଯେ ଲୋକଙ୍କ ଭିତରେ ଇଏ କରିବା ପାଇଁ। ଓଭିୟସଲି ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ, କାହିଁକିନା ବାହାରକୁ ଆସିବା, ଇଏ କରିବା। କିନ୍ତୁ ମୁଁ ଯେତେବେଳେ ଦେଖିଲି ଯେ ଆପଣଙ୍କର ଯେଉଁମାନେ ବି ଏଇ ଏଣ୍ଟାୟାର କୋଭିଡ଼ ସମୟରେ ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ, ମିଡ଼ିଆଠୁ ଆରମ୍ଭ କରିକିରି ଆପଣଙ୍କର ଯିଏ ବି ଆଡ଼ମିନିଷ୍ଟ୍ରେସନଠୁ ଆରମ୍ଭ କରି ଯେଉଁମାନେ ବି କାମ କରୁଛନ୍ତି, ସମସ୍ତେ ମଧ୍ୟ ତାଙ୍କ ଲାଇଫକୁ ସେମାନେ ଲାଇଫ ଜୀବନ ବିଷୟରେ ଚିନ୍ତା ନ କରି ଅନ୍ୟ ଜୀବନ ବିଷୟରେ ଚିନ୍ତା କରୁଛନ୍ତି। ତେଣୁକରି ଆମର ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଥିଲା ଲୋକଙ୍କ ଭିତରେ ସଚେତନ ଆଣିବା ପାଇଁ। ଏବଂ ପୃଥିବୀ ସାରା ମୁଁ ଦେଖିଲି ଯେ ବିଭିନ୍ନ ଦେଶରେ ଯେଉଁ ଟାଇପ୍ର ଏଇ କୋଭିଡ଼କୁ ନେଇକିରି ଆର୍ଟିଷ୍ଟ ମାନେ ବହୁତ ସଫଳ ହେଇଛନ୍ତି। ଇନଫ୍ୟାକ୍ଟ ମୁଁ କହିବି ଯେ ମୋର ଗୋଟେ କମ୍ପିଟିସନ୍ ଥିଲା, ଯେଉଁଟାକି ଲାଷ୍ଟ ଟାଇମ୍ ମୁଁ ବୋଷ୍ଟନରେ ଜିତିଥିଲି ପିପୁଲ୍ ଚଏସ୍ ପ୍ରାଇଜ୍ ୟୁଏସ୍ରେ। ତ ଏ ବର୍ଷ ମୋର ସେ କମ୍ପିଟିସନ୍ ମୁଁ ସିଲେକ୍ସନ୍ ହେଇଥିଲି ପାର୍ଟିସିପେଟ୍ କରିବା ପାଇଁ, ଆଉ ଯେଉଁଟାକି ଜୁଲାଇରେ ଥିଲା, ଏବଂ ମୁଁ ଯାଇପାରିଲି ନାହିଁ ଏବଂ ଡ୍ୟୁ ଟୁ କୋଭିଡ଼ ସେମାନେ କ୍ୟାନସଲ୍ କରିଦେଲେ। ତ ଏମିତି ଆହୁରି ବହୁତ ଗୁଡ଼ିଏ କମ୍ପିଟିସନ୍ ମୁଁ ଏଥରକ ଜଏନ୍ କରିପାରିଲିନି। ତ ଏଇ ଟାଇପ୍ର ସ୍ପୋର୍ଟସଠୁ ଆରମ୍ଭ କରି, କଲଚରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏଇଟା ହେଇଛି। ତେଣୁକରି ସମସ୍ତେ ସମସ୍ତଙ୍କ ୱେରେ ଚେଷ୍ଟା କରିଛନ୍ତି। ବହୁତ ମୁଭି ଷ୍ଟାରଠୁ ଆରମ୍ଭ କରି, ସ୍ପୋର୍ଟସ ପ୍ଲେୟାରଠୁ ଆରମ୍ଭ କରି ସଚେତନ ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ସରକାର ସବୁବେଳେ ଚେଷ୍ଟା କରିଛନ୍ତି, କିନ୍ତୁ ଆମ ସମସ୍ତଙ୍କ ପାର୍ଟିସିପେସନ୍ ରହିବାର ବି ଆବଶ୍ୟକ ଅଛି।
ଆପଣ ଏବେ କହିଲେ ଯେ ଆପଣ ଟ୍ରାଭେଲ୍ କରିପାରିନାହାନ୍ତି ଲାଷ୍ଟ 6 ମନ୍ଥ ଅବଭିୟସଲି, କିନ୍ତୁ ଆପଣ ପୃଥିବୀ ସାରା ଟ୍ରାଭେଲ୍ କରିଛନ୍ତି because of your profession, because of your art form. ଆପଣଙ୍କ ଫ୍ୟାନ୍ସ ଏତେ ସାରା ଅଛନ୍ତି ପୃଥିବୀ ସାରା that obviously they invite you to come and showcase your art. ଏଇ ଯେଉଁ ଟ୍ରାଭେଲ୍ ଆପଣ କରିଛନ୍ତି, ଆପଣଙ୍କର ସେମିତିଆ କିଛି special, obviously every trip, every sand art is special to you, ଏମିତିଆ କିଛି ଆମର ଦର୍ଶକମାନଙ୍କ ସହିତ ଆପଣ ସେୟାର କରିବେ ଯେ ଏମିତି କିଛି ସ୍ପେଶାଲ ଟ୍ରାଭେଲ୍ ଟ୍ରିପ୍ ଓଡ଼ିଶା ବାହାରେ ହଉ କି ଇଣ୍ଡିଆ ବାହାରେ ଆପଣ ଯାଇଛନ୍ତି ଆଉ ଆପଣଙ୍କୁ କିଛି ଚ୍ୟାଲେଞ୍ଜ ବି ହେଇଛି ଆଉ କିଛି ଇଣ୍ଟରେଷ୍ଟିଂ ଘଟଣା ବି ଘଟିଛି?
Yes, always for me, because when I started to participate in different international sand art championship, basically, because that time for me is very challenge because I didn't know any more about the country. So first competition I remember that one in Hardelot, coastal belt of France, and there I didn't speak anything, any language. And just second day they told me I have to create the huge sculpture around 20-25 feet height of sculpture, and all the artists, they come from the different part. So I couldn't tell them about my food because I want rice and all things. So that time I thought like for me as artist to travel in abroad without food for 7 days, only I eat bread. ତ ସେଇ ସମୟରେ ମୋ ପାଇଁ ବହୁତ କଷ୍ଟକର ଥିଲା। ପ୍ରଥମେ ପ୍ରଥମେ ତ ମୋର ଲାଇଫରେ ଏଇ ଯେଉଁ ଅଲଗା ଅଲଗା ଦେଶକୁ ଯିବା ଏବଂ ଅଲଗା ଅଲଗା ଦେଶରେ ବିଭିନ୍ନ ଲାଙ୍ଗୁଏଜର କଥାବାର୍ତ୍ତା ଏବଂ ଖାଦ୍ୟ ଏବଂ ସେମାନଙ୍କ ସହିତ ମିଶିବା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ବହୁତ ଗୁଡ଼ିଏ ଦେଶ ମୁଁ ଦେଖିଲି ଯେ ସେମାନେ ମଧ୍ୟ ଇଂଲିଶ କହୁନାହାନ୍ତି କି କହିପାରୁନାହାନ୍ତି, ସେମାନେ ତାଙ୍କ ଓନ୍ ଲାଙ୍ଗୁଏଜ କହୁଛନ୍ତି। ତ ବହୁତ ଜାଗାରେ ମୁଁ ଓଡ଼ିଆରେ ମଧ୍ୟ କଥାବାର୍ତ୍ତା କଲି। ତ ମୁଁ ଦେଖିଲି ଯେ ସେମାନେ ତ କହିପାରୁନାହାନ୍ତି, ତେଣୁକରି ସେମାନେ ତାଙ୍କ ଲାଙ୍ଗୁଏଜରେ କହୁଛନ୍ତି ଏବଂ ଟ୍ରାନ୍ସଲେଟର ଥ୍ରୁରେ ସେ ମୋତେ କହୁଛନ୍ତି, ତ ମୁଁ କାହିଁକି ଓଡ଼ିଆରେ ନ କହିବି? ତ ଓଡ଼ିଆରେ କହିଲା ପରେ ସେ ଦିନେ ବୁଝିପାରୁନଥିଲେ, କିନ୍ତୁ ଦ୍ୱିତୀୟ ଦିନ, ତୃତୀୟ ଦିନ ବୁଝିପାରୁଥିଲେ ଯେ ପାଣି ମାନେ ଏଇଟା ପାଣି ହେଇଥିବ, ବାଲି ମାନେ ଏଇଟା ବାଲି ହେଇଥିବ।
ଆପଣ ଜବରଦସ୍ତି କାହିଁ ୱାଟର କି ସ୍ୟାଣ୍ଡ?
ଆଜ୍ଞା। ତେଣୁକରି ସେତେବେଳେ ମାନେ ମୋର ବହୁତ ୟଙ୍ଗ ଲାଇଫ୍ ଥାଏ, ମାନେ ଏତେ କମ୍ ବୟସରେ ମୁଁ ଭଲକିରି ଭାରତ ବି ଆମର ଦେଖିନି, ଓଡ଼ିଶା ବି ଭଲକିରି ଦେଖିନି ଏବଂ ମୁଁ ଆବ୍ରୋଡ଼କୁ ଯାଇଛି ଏବଂ ସେଠାକାର କଣ୍ଟ୍ରିର ଯେଉଁ ମାନେ କଲଚର, ତାଙ୍କର ଯେଉଁ ଇଏ, କିନ୍ତୁ ବଟ୍ ଏତେ ଫ୍ରେଣ୍ଡଲି ଥିଲେ ମୋର ସାଙ୍ଗମାନେ ଏବଂ ଯେଉଁ କଣ୍ଟ୍ରିରୁ ସବୁ ଆସିକି ଆର୍ଟିଷ୍ଟ ମାନେ ପାର୍ଟିସିପେଟ୍ କରନ୍ତି, ବହୁତ ଏନକରେଜ୍ କରନ୍ତି। ତ ମୋତେ କେବେ ସେମିତି ଫିଲ୍ ହେଇନି ଯେ ମୁଁ ମାନେ ଗୋଟେ କିଛି ଭୁଲ ରାସ୍ତାରେ ଯାଉଛି ଭାରି କି କ'ଣ। ବଟ୍ ମୋତେ ସବୁବେଳେ ବହୁତ ଏନକରେଜ୍ କରିଛନ୍ତି ସମସ୍ତେ। ଏବଂ ଟ୍ରାଭେଲରେ ମୋର ବହୁତ ଏକ୍ସପିରିଏନ୍ସ ଅଛି ବିଭିନ୍ନ ସମୟରେ ବିଭିନ୍ନ ଦେଶରେ। ଯେମିତିକି ମୁଁ ଜର୍ମାନୀ ପ୍ରାୟ 15ରୁ 20 ଥର ପାର୍ଟିସିପେଟ୍ କରିଛି ଏବଂ ଜର୍ମାନୀରେ ମୁଁ ପ୍ରାୟ 11 time people choice prize ଜିତିଛି। ତ ଲୋକମାନଙ୍କ ସହିତ ମୋର ଗୋଟେ କନେକ୍ସନ୍ ହେଲା ପରେ ହେଇଥିଲା, କାହିଁକିନା ମୁଁ ପବ୍ଲିକ୍ ରିଲେଟେଡ୍ ଆର୍ଟ ଫର୍ମ କରେ ଆବ୍ରୋଡ଼ରେ, ଯେଉଁଥିରେ କି ପବ୍ଲିକ୍ ଭୋଟିଂ କରନ୍ତି। ତ ମୋଷ୍ଟ ଅଫ୍ the ଲୋକ ଇଣ୍ଡିଆର ଆର୍ଟ ଆଣ୍ଡ କଲଚରକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ବହୁତ ସମୟରେ ପିପୁଲ୍ ଚଏସ୍ ପ୍ରାଇଜ୍ ଜିତେ। ତ ସେଠି ଲୋକଙ୍କ ସହିତ ମୋର ଇଣ୍ଟରାକ୍ଟ ବଢ଼େ। ଯେମିତି ମୁଁ ମୋର ଯେଉଁ ସ୍କଲ୍ପଚର୍, ଯେମିତି ଗଣେଶଙ୍କ ସ୍କଲ୍ପଚର୍, ଲର୍ଡ଼ ଗଣେଶଙ୍କ ସ୍କଲ୍ପଚର୍ ମୁଁ ଯେଉଁ ଯେଉଁ ଜାଗାରେ କରିଛି, ଲୋକ ବହୁତ ଇଏ କରନ୍ତି। ତ ଏ ଯେଉଁ ସୋସିଆଲ ଆୱାରନେସ୍ ସ୍କଲ୍ପଚର୍, ଏସବୁକୁ ଅଲଗା ଅଲଗା ଦେଶରେ ବହୁତ ପସନ୍ଦ କରନ୍ତି ଲୋକମାନେ। ଏବଂ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଷ୍ଟେଟ୍ରେ ବି ପ୍ରଥମେ ପ୍ରଥମେ ଟିକେ ଡିଫିକଲ୍ଟ ତ ହେଇଛି, ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା। ସମସ୍ତେ ଏଠି ବୁଝିପାରୁନଥିଲେ ଯେ ସ୍ୟାଣ୍ଡ ଆର୍ଟଟା କ'ଣ, ମାନେ ତାର ମାନେଟା କ'ଣ ଅଛି। ତ ଟିକେ ଡିଫିକଲ୍ଟ ହେଉଥିଲା ସେ ସମୟରେ।
ତ ଆପଣ ଯେତେବେଳେ ଓଡ଼ିଶାରୁ ବାହାରକୁ ଗଲେ, ତ it won't be wrong if you say that you are one of the pioneers in, you are the leader in sand art and sand in India, But pioneering effort ତ ଆପଣ ଯାହାହେଲେ ବି ଅଛି, because you have brought it to spectacularly brought it to public knowledge.
No, I am not pioneer.
ତ social media ଆପଣଙ୍କୁ କେମିତିଆ ହେଲ୍ପ କରୁଛି? ଆଉ ମୁଁ as a friend we have been there in so many events together. ମୁଁ କହିବାକୁ ଚାହିଁବି ଆମ ଦର୍ଶକମାନଙ୍କୁ ଯେ ସ୍ୟାଣ୍ଡ ଆର୍ଟ ତ ଗୋଟେ ଆର୍ଟ ଫର୍ମ ଯେ ଯୋଉଟା ଜାଣିଛନ୍ତି ଆଉ ବହୁତ ଭଲ ଭାବରେ ଜାଣିଛନ୍ତି ସୁଦର୍ଶନ ପଟ୍ଟନାୟକ, ବଟ୍ ଏତେ ସୁନ୍ଦର ଭାବରେ ସେ ତାଙ୍କ ସୋସିଆଲ ମିଡ଼ିଆଟାକୁ ମ୍ୟାନେଜ କରନ୍ତି ଯେ ଆଜିକାର ଯୁବପିଢ଼ି ବି ହାର ମାନିଯିବ, because he has this amazing technological adaptation. ଆଉ ସେ ଏତେ ସୁନ୍ଦର ଭାବରେ ତାଙ୍କର ଆଇଫୋନ୍ ହେଲା କି ଏନି ନର୍ମାଲ ଗ୍ୟାଜେଟକୁ ୟୁଜ୍ କରିକି ଲୋକଙ୍କ ପାଖକୁ ତାଙ୍କ ଆର୍ଟ ଫର୍ମଟା ପହଞ୍ଚାନ୍ତି। So that I think is a huge thing ଯେ ଆପଣ ସୋସିଆଲ ମିଡ଼ିଆ ଆଉ ଆପଣଙ୍କ ଆର୍ଟଟାକୁ ବହୁତ ବଢ଼ିଆ ଭାବରେ ମିଶେଇଛନ୍ତି।
फर्स्ट मैं सबको नमस्ते बोल रहा हूँ कि फर्स्ट टाइम मेरे फेसबुक पे भी लाइव में है और स्पेशली मैं ये बोलना चाहूँगा कि मैं कभी मेरा फेसबुक पे लाइव नहीं किया था, ये फर्स्ट टाइम लाइव भी है, आप सब लोग देख रहे होंगे। बट आज मैं जहाँ तक हूँ सब आप लोग के लिए ही हूँ और जो भी मैं सैंड आर्ट क्रिएट करता हूँ, आप सबका जो एनकरेज हर टाइम मुझे मिलता रहता है। तो इसीलिए मेरे मन में या कोई भी आर्टिस्ट हो, जब भी कोई काम करते हैं तो वो काम का जो अप्रिसिएशन, वो भगवान का अप्रिसिएशन ही है। तो इसीलिए उसी को मान के हम आगे चलते हैं। आज अगर कुछ बनाए हैं, अगर वो सोशल मीडिया में आता है तो काफ़ी लाखों करोड़ जो फॉलोअर्स होते हैं वो उसको पसंद करते हैं। तो वो ही हमारे लिए एक प्रसाद होता है और एक आशीर्वाद होता है भगवान का। तो आपने जैसे पूछा कि हमारा जो सोशल मीडिया अकाउंट्स में रिस्पॉन्स, पहले तो मुझे इतना पता नहीं था। स्लोली मैं तो आर्ट जो करंट टॉपिक इश्यूज को लेकर स्कल्पचर्स कर रहा था, बट उसी के बाद ये सोशल मीडिया में इतने सारे रिक्वेस्ट मुझे आए मेरे फैंस के तरफ से कि आज ये इश्यूज यहाँ पर है, आप उसके ऊपर बनाना चाहिए, ऐसे बहुत सारे ये आए। बट कभी कभी हर चीज़ को मैं तो क्रिएट करना इतना संभव नहीं है मेरे लिए, तो इसलिए वो एक तो टाइमिंग के ऊपर डिपेंड करता है और सेकंड ये है कि मेरा एंगेजमेंट और उसके बाद मैं वो इश्यूज़ को देखता हूँ कि कितना इम्पोर्टेंस है, उसके ऊपर मुझे करना चाहिए या नहीं करना चाहिए। कि ऐसे नहीं कि हर चीज़ को मैं आर्ट कर रहा हूँ तो ऐसे नहीं कि हर चीज़ को बना देना चाहिए, तो उसी को लेकर मैं आर्ट को क्रिएट करता हूँ। ତ ସେଥିପାଇଁ ମୁଁ ସବୁବେଳେ ସୋସିଆଲ ମିଡ଼ିଆକୁ ଲକ୍ଷ୍ୟ କରେ ଏବଂ ସୋସିଆଲ ମିଡ଼ିଆରେ ମୁଁ ଭାବୁଛି ଯେ ବର୍ତ୍ତମାନର ଯେଉଁ ସମୟ ଆସିଛି ଡିଜିଟାଲାଇଜ୍ ହେଇଛି ହୋଲ୍ ୱାର୍ଲଡ ଏବଂ ଆମ କଣ୍ଟ୍ରି ମଧ୍ୟ ଡିଜିଟାଲ ଇଏରେ ବହୁତ ଆଗକୁ ଯାଇଛି। ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ୱିଦିନ୍ ସେକେଣ୍ଡ ସେମାନେ ଜାଣିପାରୁଛନ୍ତି ଯେ ବର୍ତ୍ତମାନ କ'ଣ ଘଟଣା ଘଟୁଛି ଏବଂ ହେଉଛି। ବେସିକାଲି ୟଙ୍ଗ ମାସ୍ ମଧ୍ୟ ବହୁତ ୟୁଜ୍ କରୁଛନ୍ତି। ତେଣୁକରି ଆମେ କିନ୍ତୁ ଗୋଟିଏ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଆମେ ଯାହା ବି ସୋସିଆଲ ମିଡ଼ିଆରେ ଦେଉଛେ, ତାକୁ ତିନିଥର ଭାବିବାକୁ ପଡ଼ିବ ଯେ ଆମେ ଏମିତି କିଛି ରଙ୍ଗ ମେସେଜ ଦେବାନି, ଯାହାଫଳରେ କି ଏଣ୍ଟାୟାର ସୋସାଇଟିରେ ଗୋଟେ ରଙ୍ଗ ଇଏ ଯିବ। ତେଣୁକରି ତାକୁ ଲକ୍ଷ୍ୟ କରିକି ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ସେୟାର କରୁଛି ଏବଂ ଦେଉଛି, ତାକୁ ବାରମ୍ବାର ମୁଁ ଏଇ ଗୋଟିଏ ଜିନିଷକୁ ଲକ୍ଷ୍ୟ କରୁଛି ଯେ ଏମିତି କିଛି ନ ହଉ ଯାହାକୁ କେବେ ବି ଲୋକ ଅଲଗା ୱେରେ ଭାବନ୍ତୁ। ତେଣୁକରି ମୋର କେବଳ ଆର୍ଟକୁ ହିଁ ମ୍ୟାକ୍ସିମମ୍ ମୁଁ ସେୟାର କରେ ଏବଂ ଆର୍ଟର ଯେଉଁ ଇସ୍ୟୁଜ୍ ବେସିକ୍ ଥାଏ, ମୁଁ ତାକୁ ସେୟାର କରେ ଏବଂ ଆମର ବିଚ୍ର ରିଲେଟେଡ଼ ଯେଉଁ ବିଚ୍ ଆର୍ଟ ଫର୍ମ ଯାହା ପାଇଁ, କାହିଁକିନା ମୋର କ୍ୟାନଭାସ୍ ହେଉଛି ସମୁଦ୍ର ବେଳାଭୂମି, ତ ସେଇ ବିଚ୍ ରିଲେଟେଡ଼ର ଆର୍ଟ ଫର୍ମକୁ ମୁଁ ସେୟାର କରେ। ଆଉ ଆଜିକା ସମୟରେ ହୋଲ୍ ୱାର୍ଲଡ ବିଭିନ୍ନ କଣ୍ଟ୍ରିରେ ଯେଉଁ ଫ୍ୟାନ୍ସ ଫଲୋଅର୍ ଅଛନ୍ତି, ସେମାନେ ବି ସବୁବେଳେ ଯେଉଁ ଇଣ୍ଟରନ୍ୟାସନାଲ ସ୍କଲ୍ପଚର ସବୁ କରାଯାଉଛି ଇସ୍ୟୁଜ୍ ଉପରେ, ସେମାନେ ମଧ୍ୟ ବହୁତ କମେଣ୍ଟସ୍ ମଧ୍ୟ ଦିଅନ୍ତି ଏବଂ ବହୁତ ଜାଗାରେ ଆକ୍ସେପ୍ଟ ବି କରିଛନ୍ତି, ବହୁତ ଆପ୍ରିସିଏସନ୍ କରନ୍ତି। ତ ଆଜ୍ ଏନ୍ ଆର୍ଟିଷ୍ଟ ମୋତେ ତ ବହୁତ ବଡ଼ ଏନକରେଜ୍ ମିଳେ।
ହଁ, ଅବଭିୟସଲି ସୋସିଆଲ ଇସ୍ୟୁଜ୍ ଉପରେ ତ ଆପଣ ଏତେ କିଛି କରିଛନ୍ତି, କିନ୍ତୁ ଆମେ ବି ଦେଖିଛୁ ଯେ ବହୁତ ସେଲିବ୍ରିଟିଜ୍, ଲିଡର୍ସ ମାନଙ୍କୁ ଆପଣ ପ୍ରୋଜେକ୍ଟ କରିଛନ୍ତି ଆପଣଙ୍କ ସ୍ୟାଣ୍ଡ ଆର୍ଟ ଦ୍ୱାରା। Of course world famous celebrities, ଆମର ଓଡ଼ିଶାରୁ କିଛି ଲିଡର୍ସ, ସମସ୍ତଙ୍କୁ କେବେ କାହାକୁ ବର୍ଥଡେରେ ୱିଶ୍ କରିଛନ୍ତି, କାହାକୁ କେଉଁ ଇସ୍ୟୁ ଉପରେ ୱିଶ୍ କରିଛନ୍ତି। But there be so many people who would be wanting ଯେ ୱାର୍ଲଡ ସାରା ସୁଦର୍ଶନ, ମାନେ they must be feeling jealous ଯେ ସୁଦର୍ଶନ ପଟ୍ଟନାୟକ କେବେ ଆମର ସ୍ୟାଣ୍ଡ ଆର୍ଟ କରନ୍ତୁ ବୋଲି। ସୋ ଆପଣଙ୍କୁ ସେଟା କେମିତି ବାଲାନ୍ସ କରନ୍ତି? There may lot of people issues ବିଷୟରେ ତ ବହୁତ ଲୋକ ଆପଣଙ୍କୁ କହୁଥିବେ, ବହୁତ ଲୋକ ପର୍ସନାଲ ରିକ୍ୱେଷ୍ଟ ବି କରୁଥିବେ ଯେ ଆମର ସ୍ୟାଣ୍ଡ ଆର୍ଟ ଆସୁ ବୋଲି।
ନାଇଁ, ନିଶ୍ଚିନ୍ତ ଭାବରେ। ଅବଭିୟସଲି ସମସ୍ତଙ୍କର ଗୋଟେ ଇଏ ରହିବ ଯେ ଯଦି କୌଣସି ଆର୍ଟ ଥ୍ରୁରେ ଯଦି ଲୋକମାନଙ୍କର ପସନ୍ଦ ଅଧିକା ଆସିଲା, ତ ନିଶ୍ଚିନ୍ତ ଭାବରେ ଭାବିବେ ଯେ ଯେମିତି ଆମେ ଗୋଟେ ମୁଭିଟେ ତିଆରି କରୁଛେ, ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ଆମ ମୁଭିଟା ମ୍ୟାକ୍ସିମମ୍ ଲୋକ ଦେଖନ୍ତୁ ଏବଂ ଆମ ଲାଇଫ୍ ଷ୍ଟୋରି ଉପରେ କାହିଁ ମୁଭିଟେ ହେଲେ ବି ଅଧିକ ଲୋକ ଜାଣିପାରିବେ। ଏମିତି ବି ବହୁତ ଚିନ୍ତାଧାରା ଥାଇପାରେ। କିନ୍ତୁ ମୁଁ ସବୁବେଳେ ଯେଉଁମାନେ ଆଚିଭ୍ କରିଛନ୍ତି, କଣ୍ଟ୍ରି ପାଇଁ କଣ୍ଟ୍ରିବ୍ୟୁସନ୍ ଅଛି, ମୁଁ ସେଇଟାକୁ ବହୁତ ପ୍ରାୟୋରିଟି ଦିଏ ଯେ ପ୍ରକୃତରେ ଏଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଆମ କଣ୍ଟ୍ରି ପାଇଁ ଆଉ ମୋତେ ଏଙ୍କୁ ୱିଶ୍ କରିବା ଦରକାର। ତ ମୁଁ ସେଇଟାକୁ ପ୍ରାୟୋରିଟିରେ କରେ। ବଟ୍ ବହୁତ ଏମିତି ବି ଥାଏ ଯେଉଁଟାକି କରିବାର ବି ଆବଶ୍ୟକ ଅଛି, ବଟ୍ ସେ ସମୟରେ ମୋର ହୁଏତ ମୋ ପାଖରେ ସେଇ ପରଫେକ୍ଟ ଟାଇମିଂ ନଥାଏ, ମୁଁ ଟ୍ରାଭେଲ୍ କରୁଥିବି କି କୌଣସି ଇଏ ଥିବ, ଯଦି ମୁଁ ଆଭଏଡ଼ ମାନେ କରି ନ ପାରିଥିବି। କିନ୍ତୁ ବଟ୍ ମୋଷ୍ଟଲି ମୁଁ ଚେଷ୍ଟା କରେ ଯେ ଯେଉଁ ବି ସେଲିବ୍ରିଟିଜ୍ ମାନଙ୍କର ମୁଁ ସ୍କଲ୍ପଚର୍ସ କରିଛି, ଖାଲି ସେଲିବ୍ରିଟି ନୁହନ୍ତି, ଯେକୌଣସି କ୍ଷେତ୍ରରେ ଯିଏ ବି ଆଚିଭ୍ କରିଛନ୍ତି, ଆଉ ଇଭିନ୍ କି ଆପଣଙ୍କର ଯେତେ ଆମର ସ୍ପୋର୍ଟସ୍ ଇଭେଣ୍ଟ ଅଛି, ମୁଁ ମ୍ୟାକ୍ସିମମ୍ ସ୍ପୋର୍ଟସ୍ ଇଭେଣ୍ଟର ମଧ୍ୟ ସ୍କଲ୍ପଚର୍ସ କରିଛି ଆଉ ଡିଗ୍ନିଟରିଜ୍ ମାନଙ୍କର ସ୍କଲ୍ପଚର୍ କରିଛି। ଆପଣଙ୍କର ଇଭିନ୍ କି ମାନେ ଆପଣଙ୍କର ଓବାମାଙ୍କର ନୋବେଲ ପ୍ରାଇଜ୍ଠୁ ଆରମ୍ଭ କରିକିରି ଅମିତାଭ ବଚ୍ଚନଙ୍କର ଦେହ ଖରାପ ହଉ କି ସବ୍ୟସାଚୀଙ୍କର ଯେଉଁ ସୋସିଆଲ କନେକ୍ସନ୍, ଯେଉଁ ଡ୍ୟୁରିଂ ଦି କୋଭିଡ଼ ସମୟରେ ସେ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ସପୋର୍ଟ କରିଛନ୍ତି ଏଇ କୋଭିଡ଼ ସମୟରେ, ସବ୍ୟସାଚୀ ଏବଂ ସୋନି ସୁଦ, ଏମାନଙ୍କ ମାନେ ଆକ୍ଚୁଆଲି କ'ଣ ଆମେ ଦରକାର ଯେ ଯେଉଁମାନେ ପବ୍ଲିକ ସହିତ କନେକ୍ଟେଡ଼ ହେଉଛନ୍ତି, ମାନେ ଦର୍ଶକ ଯାହାକୁ ଚାହୁଁଛନ୍ତି ଯେ ପ୍ରକୃତରେ they are the hero for us, ଏବଂ ତାଙ୍କୁ ଆମେ ମଧ୍ୟ ଆର୍ଟ ଥ୍ରୁରେ ଚେଷ୍ଟା କରୁ ଯେ ମେସେଜ ଦେବା ପାଇଁ। ତ ସେଥିପାଇଁ ଯେମିତି ଗଲା 2 ଦିନ ତଳେ ମୁଁ ଅକ୍ଷୟ କୁମାରଙ୍କର ମଧ୍ୟ ବର୍ଥଡେ ପାଇଁ ୱିଶ୍ କରିଥିଲି, ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଅମିତାଭ ବଚ୍ଚନଙ୍କର ଯେଉଁ ହେଇଥିଲା, ମୁଁ ମଧ୍ୟ କରିଥିଲି, ସେ ମଧ୍ୟ ଧନ୍ୟବାଦ ଜଣାଇଥିଲେ ଏବଂ ବହୁତ ଇସ୍ୟୁଜ୍ ଆଉ ଇଏରେ ମଧ୍ୟ ମୁଁ ସ୍କଲ୍ପଚର୍ କରେ। କିନ୍ତୁ ମୋ ପାଇଁ ସେତିକି ଇମ୍ପୋର୍ଟାନ୍ସ ଯେତିକି ଅକ୍ଷୟ କୁମାରଙ୍କ ମଧ୍ୟ ସ୍କଲ୍ପଚର୍ କରୁଛି, କିନ୍ତୁ ଅଲଗା ବି ଯେଉଁମାନେ ଆଚିଭ୍ କରିଛନ୍ତି, ସେମାନଙ୍କ ମଧ୍ୟ ମୁଁ ସେତିକି ଇମ୍ପୋର୍ଟାନ୍ସ ଦେଇକି କରେ।
ହଁ, ଆମେ ଏବେ ଲିଡର୍ସ ମାନଙ୍କ ବିଷୟରେ କଥା ହେଉଛୁ, ସେଲିବ୍ରିଟିସ୍ ମାନଙ୍କ ବିଷୟରେ କଥା ହେଉଛୁ, and everybody wants to be an example. In fact, ଆମ ଯୁବପିଢ଼ି, our youngsters want to look up to icons like you. ଆମ ଫେସବୁକ୍ରେ ଜଣେ ଆପଣଙ୍କର ଫ୍ୟାନ୍ ପଚାରିଛନ୍ତି, "I want to ask Sudarshan sir that he is my idol, but who is his idol?" ମାନେ ଜଣେ ଆର୍ଟିଷ୍ଟ, ଜଣେ ୟଙ୍ଗଷ୍ଟର, ଆପଣ ତାଙ୍କର ଆଇଡଲ୍, କିନ୍ତୁ ଆପଣ ତ ବହୁତ ଲୋକଙ୍କ ସାଙ୍ଗେ ଭେଟ ହେଇଥିବ, ବଡ଼ ବଡ଼ ଲୋକଙ୍କ ସହିତ, ବଟ୍ ତାଙ୍କ ଭିତରୁ ଆପଣଙ୍କର ଆଇଡଲ୍ କିଏ? ମାନେ there would be more than one, but ଯାହାଙ୍କୁ ଦେଖିଲା ପରେ କି କଥା ହେଲା ପରେ ଆପଣ ଲାଗିଥିବ, ନା ନା, ଇଏ ଜଣେ ଲୋକ ଯାହାଙ୍କୁ ମୁଁ ମୋର ଆଇଡଲ୍ କରିପାରିବି।
ନାଇଁ, ଦେଖନ୍ତୁ, ଆଇଡଲ୍ ତ ଫର୍ଷ୍ଟ ମୁଁ ଭାବୁଛି ଯେ ପ୍ରଥମ ତ ବାପା ମାଆଙ୍କୁ ଭାବିବା କଥା। ଫର୍ଷ୍ଟ ହେଉଛି ନିଜ ବାପା ମାଆଙ୍କୁ ଆଇଡଲ୍ ଭାବିବା କଥା, ଯାହା ପାଇଁ ଆଜି ଆମେ ଏଇ ମାଟିରେ ମାନେ ଅଛେ। ସେ ହେଉଛନ୍ତି ପ୍ରଥମ ଆଇଡଲ୍ ହେବା ପ୍ରତ୍ୟେକ ହୃଦୟରେ ଆସିବା କଥା। ଦ୍ୱିତୀୟ କଥା ହେଉଛି, ଆମ ଦେଶରେ ଆଇଡଲ୍ର ଅଭାବ ନାହିଁ। ଆପଣ ଦେଖନ୍ତୁ, ଆମ ଦେଶରେ ଏତେ ମାନେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେ ମାନେ ଗ୍ରାଉଣ୍ଡରୁ କେଉଁ ଉପରକୁ ଯାଇଛନ୍ତି। ଆପଣ ଦେଖନ୍ତୁ, ଫର୍ମର ପ୍ରେସିଡେଣ୍ଟ ଡକ୍ଟର ଅବଦୁଲ କଲାମ ସାର୍, ସେ ଦେଖନ୍ତୁ କେଉଁ ଜାଗାରୁ ଯାଇକରି କେଉଁଠି ପହଞ୍ଚିଛନ୍ତି। ଏବଂ ମୋର ମନେ ଅଛି, ଯେତେବେଳେ ମୋର ତାଙ୍କ ସହିତ ଦେଖା ହେଇଥିଲା, ମୋତେ ଡାକିଥିଲେ ଫର୍ଷ୍ଟ ଟାଇମ୍, ମୁଁ ଯେତେବେଳେ ୱାର୍ଲଡ ଚାମ୍ପିଅନସିପ୍ ୱିନ୍ କରିକି ଆସିଥିଲି, ତ ସେତେବେଳେ ସେ ମୋତେ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଇଏ ଥିଲା ଯେ ଅବଦୁଲ କଲାମ ଦେଖା ହେବା ପାଇଁ। ତ ସେ ମୋତେ ତାଙ୍କ ଲାଇଫ୍ ବିଷୟରେ କହିଥିଲେ। ଆପଣ ଦେଖନ୍ତୁ, ଗୁରୁ କେଳୁଚରଣ ମହାପାତ୍ର, ଯେତେବେଳେ ମୁଁ ତାଙ୍କୁ ଦେଖା ହେଇଥିଲି, ମୁଁ ମୋର ଲାଇଫ୍ ପାଇଁ ଗୋଟେ ବହୁତ ବଡ଼ ଡିଫରେଣ୍ଟ ଥିଲା ଯେ ସେ ଏତେ ଉପରେ ପହଞ୍ଚିକି ମଧ୍ୟ ତାଙ୍କ ଗ୍ରାଉଣ୍ଡକୁ କେବେ ଭୁଲି ନାହାନ୍ତି। ତ ପ୍ରତ୍ୟେକ ଆର୍ଟିଷ୍ଟ ପାଇଁ, ମୋର ପାଇଁ ତ ମାନେ ଆଇଡଲ୍ ଭାବରେ ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ସେଲିବ୍ରିଟିଜ୍ ଅଛନ୍ତି ଏବଂ ବହୁତ ଟିଚର୍ସ ବି ଅଛନ୍ତି, ଯେଉଁମାନେ କି ଗୁରୁ ଭାବରେ ଲୋକଙ୍କୁ ଶିକ୍ଷା ଦିଅନ୍ତି। ତେଣୁକରି ପର୍ଟିକୁଲାର ଆଇଡଲ୍ ମୋ ପାଇଁ ବାପା ମା ହିଁ ପ୍ରଥମ ଆଇଡଲ୍।
ତ ଆପଣଙ୍କର ବହୁତ ଷ୍ଟୁଡେଣ୍ଟସ୍ ବି ଏ ଭିତରେ ଅଛନ୍ତି। I think some of your students, ଆପଣ ତାଙ୍କୁ ନିଜେ କେବେ ଶିଖେଇ ନଥିବେ, କିନ୍ତୁ ଆପଣଙ୍କ ଆର୍ଟ ଫର୍ମ ଦେଖିକି ସେମାନେ ଶିଖିଛନ୍ତି। So what would be your tips for youngsters? ଆମର ଜଣେ ଫ୍ୟାନ୍ ଆପଣଙ୍କୁ ପଚାରିଛନ୍ତି ଯେ ୟଙ୍ଗଷ୍ଟର୍ସ ଯେଉଁମାନେ ଏଇ ଯେଉଁ ଲାଇନ୍ରେ ସ୍ୟାଣ୍ଡ ଆର୍ଟକୁ ପଶିବାକୁ ଚାହୁଁଛନ୍ତି, because sand art କାଣ୍ଟ ବି ଅ ପ୍ରଫେସନ୍ ଫର୍ ଏଭ୍ରିବଡି। କାହିଁକିନା ଆପଣ ନିଜେ ମୁଁ ଦେଖିଛି ଆପଣ କେତେ କଷ୍ଟ କରନ୍ତି। It is an art formation which also needs lot of strength and good health also. କାହିଁକିନା ଆପଣ ତ ଫରେନ୍ ଗଲେ ନିଜେ ବାଲି ବୁହାନ୍ତି, ନିଜେ ଅଧା କାମ କରନ୍ତି। ତ what would be your tip ଜଣେ ଯଦି ଗୋଟେ ୟଙ୍ଗ ପିଲା ସିଏ ସ୍ୟାଣ୍ଡ ଆର୍ଟକୁ ନିଜର ପ୍ରଫେସନ୍ କରିବାକୁ ଚାହୁଁଛି?
ଦେଖନ୍ତୁ, ଆପଣ ମାନେ ବଢ଼ିଆ କୋଶ୍ଚିନ୍ ପଚାରିଛନ୍ତି ଯେ ଗୋଟେ ତ ହେଲା ସ୍ୟାଣ୍ଡ ଆର୍ଟ ଗୋଟେ ଏମିତି ଆର୍ଟ ଫର୍ମ, ଏଇଟା ଗୋଟେ ସ୍ପୋର୍ଟସ୍ ଟାଇପ୍ର ଆର୍ଟ ଫର୍ମ। ଆପଣ ଫିଜିକାଲି ବାଲି ଖୋଳିବେ ଏବଂ ତାକୁ ଏକାଠି କରିବେ ଏବଂ ତା ଦେହରେ ପାଣି ପକାଇବେ, ତା ଦେହରେ ସ୍କଲ୍ପଚର ଆରମ୍ଭ କରିବେ। ଏନି ଟାଇମ୍ ସେ କୋଲାପ୍ସ ହେବାର ବି ଚାନ୍ସ ଅଛି। ତ ଏଇସବୁ ଭିତରେ ସବୁଠୁ ବଡ଼ ହେଉଛି ମନୋବଳ। ଆପଣଙ୍କର ଯଦି ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି, ତ ଏଇସବୁ ଜିନିଷକୁ ଆପଣ ଚ୍ୟାଲେଞ୍ଜ ଟାଇପ୍ର ନେଇକି କରିପାରିବେ। ଯଦି ଆପଣ ମନୋବଳରେ ଟିକେ ୱିକ୍ ହେଲା, ତାହେଲେ ଆପଣ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିବେନି। ତ ବର୍ତ୍ତମାନ ସମୟରେ ଯେଉଁମାନେ ୟଙ୍ଗଷ୍ଟର୍ସ ମାନେ ଏବେ ଦେଖନ୍ତୁ, ଆମର ଭାରତ ବର୍ଷରେ ହଜାର ହଜାର ସଂଖ୍ୟାରେ ପିଲା ଏବେ ସ୍ୟାଣ୍ଡ ଆର୍ଟ କରୁଛନ୍ତି। ଇଭିନ୍ କି ଯେଉଁଠି ସମୁଦ୍ର କୂଳ ନାହିଁ, ସେସବୁ ଜାଗାରେ ମଧ୍ୟ ବହୁତ ସ୍ୟାଣ୍ଡ ଆର୍ଟିଷ୍ଟ କ୍ରିଏଟ୍ ହେଲେଣି, ସେମାନେ ମଧ୍ୟ କରୁଛନ୍ତି। କାରଣ ଅବଭିୟସଲି ସେମାନେ ଯେତେବେଳେ ଦେଖିଲେ ଯେ ଏମିତି ଗୋଟେ ଆର୍ଟ ଫର୍ମ ଆସିଛି, ଯେଉଁ ଆର୍ଟ ଫର୍ମରେ ସେମାନେ ଭାବିପାରୁଛନ୍ତି ଯେ ସୁଦର୍ଶନ ପଟ୍ଟନାୟକ ଯଦି ସ୍ୟାଣ୍ଡ ଆର୍ଟ କରିକି ୱାର୍ଲଡ ଚାମ୍ପିଅନସିପ୍ ଜିତି ପାରିଲେ କି ପଦ୍ମଶ୍ରୀ ପାଇପାରିଲେ, ତାହେଲେ ଆମେ କାହିଁ ନ କରିପାରିବୁ? ସେ ଏନକରେଜ୍ ବି ତାଙ୍କ ଭିତରେ ଆସିଛି। ମୁଁ ଦେଖିଛି ବହୁତ ଆର୍ଟିଷ୍ଟ ମାନେ ସେମାନେ ଆମର ଏଇ ଯେଉଁ ଫେଷ୍ଟିଭାଲ ଏସବୁରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ମଧ୍ୟ ବ୍ୟୁଟିଫୁଲ୍ ସ୍କଲ୍ପଚର କରୁଛନ୍ତି। ବଟ୍ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ ଯେ ଆପଣ ଯାହା ବି ସେମାନେ ତାଙ୍କ ଆର୍ଟ ଫର୍ମ କରୁଛନ୍ତି, ମନୋବଳଟା ହେଲା ସବୁଠୁ ବଡ଼। ଯେଉଁ ପର୍ଯ୍ୟନ୍ତ ସେ ଚ୍ୟାଲେଞ୍ଜଟାକୁ ଚ୍ୟାଲେଞ୍ଜ ଟାଇପ୍ର ଆକ୍ସେପ୍ଟ ନ କରିଛନ୍ତି, ଭାରି ଡିଫିକଲ୍ଟ ଥାଏ। କାହିଁକି ନା ଏଇଠି ତ ଠିକ୍ ଅଛି, ଆମେ କିଛି ଲୋକଙ୍କୁ ଡାକିପାରିବା, ବାଲି ଗଦେଇ ପାରିବା, କିନ୍ତୁ ବାହାର ଜାଗାରେ ଆମ ଭିତରେ ସେ ଚ୍ୟାଲେଞ୍ଜ ଆସିବା ଦରକାର। ଯେମିତି ମୁଁ ଆପଣଙ୍କୁ କହିଲି, ଯେତେବେଳେ ଫର୍ଷ୍ଟ ଟାଇମ୍ ମୁଁ ଯାଉଥିଲି ସବୁ କମ୍ପିଟିସନ୍ସ, ସେତେବେଳେ ମୋ ପାଇଁ ଏତେ ଚ୍ୟାଲେଞ୍ଜ ଥିଲା, ମୁଁ କଥା କହିପାରୁନଥିଲି ଲୋକଙ୍କ ସହିତ, ମୁଁ ବୁଝି ପାରୁନଥିଲି, ମୋର ଖାଇବାରେ ପ୍ରୋବ୍ଲେମ୍ ଥିଲା, ମୋର ପର୍ସନାଲି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା। ତାପରେ ବି ମୁଁ ଚ୍ୟାଲେଞ୍ଜ ହେଇକି ସେ କମ୍ପିଟିସନରେ କରୁଥିଲି ଏବଂ କେମିତି ମୋର ସ୍କଲ୍ପଚର୍ସକୁ ଜୁରି ଲାଇକ୍ କରିବେ, ପବ୍ଲିକ୍ ଲାଇକ୍ କରିବେ ଏବଂ ମୋ ପ୍ରାଇଜ୍ ଜିନିଷଟାକୁ ଜିତିପାରିବେ ଏବଂ ମୋର ଆର୍ଟ ଗୋଟେ ପଜିଟିଭ୍ ମେସେଜ ଦେଇପାରିବ, ମୁଁ ସେଇଟାକୁ ସବୁବେଳେ ଚିନ୍ତା କରୁଥିଲି। ତେଣୁକରି ସେମିତି ପଜିଟିଭ୍ ଏନର୍ଜି ରହିବାର ବହୁତ ଆବଶ୍ୟକ ଅଛି ଆଉ ସେଇଟା ରହିଲେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯାଇପାରିବେ। ବର୍ତ୍ତମାନ ବି ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ବହୁତ ପିଲାମାନେ ସ୍ୟାଣ୍ଡ ଆର୍ଟ ଶିଖୁଛନ୍ତି। ବହୁତ ପିଲା ଏମିତି ବି ମୋତେ ବହୁତ ଥର ଦେଖା ହୁଅନ୍ତି, କୁହନ୍ତି ଯେ ଆପଣଙ୍କର ଫଟୋ ଦେଖି ଦେଖିକି ଆମେ ଆର୍ଟିଷ୍ଟ ହେଇଛୁ।
ଆର୍ଟିଷ୍ଟ ହେଇଛୁ ଆପଣଙ୍କ ଫଟୋରୁ, ଆପଣଙ୍କର ଇଏରୁ। ଇଭିନ୍ କି ଓଡ଼ିଶା ବାହାରେ ମଧ୍ୟ ବହୁତ ଷ୍ଟେଟ୍ରେ ଯେଉଁ ଆର୍ଟିଷ୍ଟ ମାନେ ହେଇଛନ୍ତି, ସେମାନେ ମଧ୍ୟ ସବୁବେଳେ କହିଛନ୍ତି। ଏବେ ମଧ୍ୟ ବହୁତ ଜାଗାରେ ମୁଁ ଦେଖେ, ବହୁତ ୟଙ୍ଗ ପିଲାମାନେ ମୋତେ ଦେଖା ହୁଅନ୍ତି, ବହୁତ ଇନ୍ସପାୟାର ହେଇକି। କିଏ କହେ ଯେ ମୁଁ ମେ ବି ସ୍ୟାଣ୍ଡ ଆର୍ଟ କରିପାରିନି, ବଟ୍ ଆର୍ଟ କଲେଜରେ ପାଠ ପଢ଼ିଛି, ଆପଣଙ୍କର ଫଟୋଗ୍ରାଫ୍ସ, ନ୍ୟୁଜ୍ ପେପର ଦେଖିକିରି ମୋର ଘର ଲୋକଙ୍କୁ ମୁଁ କନଭିନ୍ସ କରିଛି ଯେ ଯଦି ସୁଦର୍ଶନ ପଟ୍ଟନାୟକ ସ୍ୟାଣ୍ଡ ଆର୍ଟ କରିକିରି ସେ ଏତେ ଆୱାର୍ଡ଼ସ୍ ଆଉ ଇଏ ପାଇପାରିଛନ୍ତି, ତ ମୁଁ କାହିଁକି ନ କରିପାରିବି? ତ ତେଣୁକରି ପିଲାଙ୍କ ଭିତରେ ତ ନିଶ୍ଚିତ ଭାବରେ ଏନକରେଜ୍ ଆସିବ, କିନ୍ତୁ ଆମେ ବି ଆମର ବି ସେମାନଙ୍କୁ ଏନକରେଜ୍ କରିବାର ବି ଆବଶ୍ୟକ ଅଛି।
ଏଇ କଥାରୁ ଆପଣଙ୍କର ଦୁଇଟି very cute children, one daughter, one son, ତାଙ୍କ ଭିତରୁ ଜଣେ ଯଦି ଚାହିଁବ, ଆପଣ ବହୁତ ଚ୍ୟାଲେଞ୍ଜେସରୁ ଆସିଛନ୍ତି ଆଉ you have overcome lot of things and become a sand artist and become such a wonderful artist. କିନ୍ତୁ ଆପଣ କ'ଣ ଏନକରେଜ୍ କରିବେ ଯେ ଆପଣଙ୍କର ପିଲାମାନେ ଯଦି କହିବେ, ନାଇଁ, ଆମେ ଆପଣଙ୍କ ପଛେ ପଛେ ଯାଇକି ପ୍ରଫେସନାଲ ସ୍ୟାଣ୍ଡ ଆର୍ଟିଷ୍ଟ ହେବେ ବୋଲି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଯେ ପିଲାମାନେ କ'ଣ ଚାହୁଁଛନ୍ତି କରିବା ପାଇଁ, ସେଇଟା ତାଙ୍କ ଉପରେ ଛାଡ଼ିବା କଥା। କାହିଁକି ନା ଯେକୌଣସି ପିଲା ହଉ, କିନ୍ତୁ ଅବଭିୟସଲି ଆମେ ତାଙ୍କୁ ଏନକରେଜ୍ କରିବା ଦରକାର, ତାଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଥାଉ ନା କାହିଁକି। ତା ନୁହଁ ଯେ ମୁଁ ସ୍ୟାଣ୍ଡ ଆର୍ଟ କରୁଛି କି ମୁଁ ଗୀତ ଗାଉଛି ଯେ ମୋ ଝିଅ ଗୀତ ଗାଇବା ନିହାତି ଦରକାର, ମୋ ପୁଅ ନିହାତି ଗୀତ ଗାଇବା ଦରକାର। ମୁଁ ଭାବୁଛି ଯେ ସେଇଟା କେବେ ବି କରିବା କଥା ନୁହଁ। ତାଙ୍କୁ ଫୋର୍ସ କରିବା କଥା ନୁହଁ ଯେ ମୋର ଏଇ ପ୍ରଫେସନ୍ ଆଉ ତମେ ଏଇ ପ୍ରଫେସନ୍ରେ ଯିବା ଦରକାର। କାହିଁକି ନା ମୁଁ ଯେଉଁ ସ୍ୟାଣ୍ଡ ଆର୍ଟ ଆଜି କରୁଛି, ମୋର ଘର ଫ୍ୟାମିଲିରେ କି ସ୍ୟାଣ୍ଡ ଆର୍ଟ କରୁନଥିଲି କି ମୋତେ କହିନଥିଲି ଯେ ତମେ ଏଇ ସ୍ୟାଣ୍ଡ ଆର୍ଟ କର ବୋଲିଆ। ତେଣୁକରି ମୁଁ ମୋର ଫ୍ୟାସନ୍ ଥିଲା, ମୁଁ ଆର୍ଟ ଉପରେ ଇଣ୍ଟରେଷ୍ଟ ଥିଲା ଏବଂ ମୋ ପାଇଁ ଗୋଟେ ଏମିତି ଫିଲ୍ଡ ମିଳିଲା, ଏମିତି ଗୋଟେ କ୍ୟାନଭାସ୍ ମୋତେ ମିଳିଲା ମୋର ପରିସ୍ଥିତିକୁ ନେଇକି, ଯାହାକୁ ନେଇକି ମୁଁ ଗୋଟେ ସୃଷ୍ଟି କଲି ଯେ ନାଇଁ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ମୋତେ ଆକ୍ସେପ୍ଟ କରିବାକୁ ଅଛି, ମୋତେ ଆଗକୁ ଯିବାର ଅଛି। ତେଣୁକରି ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ମୁଁ ଚାହିଁବିନି କହିବା ପାଇଁ ଯେ ତମେ ନିଶ୍ଚିତ ଭାବରେ ସ୍ୟାଣ୍ଡ ଆର୍ଟିଷ୍ଟ ହୁଅ ବୋଲିଆ। ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ସେମାନେ ସେଇ ଇଣ୍ଟରେଷ୍ଟ ଉପରେ ତାଙ୍କର ଇଣ୍ଟରେଷ୍ଟ କ୍ରିଏଟ୍ କରନ୍ତୁ। ଯଦି ତାଙ୍କୁ ସ୍ୟାଣ୍ଡ ଆର୍ଟ ଭଲ ଲାଗିବ, ଯେ ସେ ଭାବିବେ ଯେ ସ୍ୟାଣ୍ଡ ଆର୍ଟ ଆମ ପାଇଁ ଗୋଟେ ଭଲ ମିଡ଼ିୟମ୍ ଏବଂ ତାକୁ ଇଏ କରିପାରିବେ, ସେମାନେ ନିଶ୍ଚିତ ଭାବରେ କରିବା ଦରକାର ଆଉ କରିବେ ବି। କିନ୍ତୁ ମୁଁ କେବେ ବି ହେଲେ ଆଜି ପର୍ଯ୍ୟନ୍ତ କେବେ ଇଏ କରିନି। ଯେତେବେଳେ ପୁଅର ଇଣ୍ଟରେଷ୍ଟ ହେଇଛି, ମୋ ସାଙ୍ଗରେ ବହୁତ ଥର ବିଚ୍ ଯାଇଛି, ସେ ଯାଇକିରି ଇଏ କରେ। ଏବେ ଯେହେତୁ ଘରେ ରହୁଛି, ସେ ଦେଖୁଛି ଯେ ମୋର ଯେଉଁ ଫଟୋଗ୍ରାଫ୍ସ ଆଉ କ୍ଲିପ୍ସ, ତାକୁ ଦେଖିଲା ପରେ ତାର ଇଣ୍ଟରେଷ୍ଟ ଟିକେ କ୍ରିଏଟ୍ ହେଉଛି ଯେ ବେଳେବେଳେ ସେ କହେ ଯେ ଆର୍ଟକୁ ଦେଖିଲା ପରେ। ତେଣୁକରି ସେଇଟା ତ ଡିପେଣ୍ଡ କରୁଛି ତାର ଓନ୍ ଇଣ୍ଟରେଷ୍ଟ ଉପରେ।
ଆମେ ଏବେ ଟିକେ ଡାଇଭର୍ଟ କରିବା। କୋଭିଡ ସିଚୁଏସନରେ ସମସ୍ତେ କହିଲେ ଯେ ବିଭିନ୍ନ ଔଷଧ ଖାଇବା କଥା, vitamin C is very important. Vitamin C, ତେଣୁ ଆମେ ସି ଲେଟରଟା ୟୁଜ୍ କରୁ। କିନ୍ତୁ ଏବେ ତ ଆମର ଟିକେ ଟୁରିଜମ ସେକ୍ଟର ଖୋଲିଲାଣି, ସମସ୍ତେ ସମୁଦ୍ର କୂଳକୁ, ବହୁତ ଜାଗାରେ ଆମେ ଦେଖୁଛୁ ଭିଟାମିନ୍ ସି ଲେଖୁଛନ୍ତି, SCA। ତ ଆପଣ ତ ସବୁବେଳେ ସମୁଦ୍ର ପାଖରେ ରୁହନ୍ତି, ବହୁତ ବିଚ୍କୁ ଆପଣ ଯାଇଛନ୍ତି, ଆଣ୍ଡ we all no ଗୋଟେ ସମୁଦ୍ର କୂଳର ଗୋଟେ ଥେରାପେଟିକ୍ ଏଫେକ୍ଟ ଅଛି, ଗୋଟେ କ୍ଲେନଜିଂ ଏଫେକ୍ଟ ଅଛି, ଗୋଟେ ଆକ୍ଚୁଆଲି ଷ୍ଟାର୍ଟସ୍ ହିଲିଂ। ପୁରୀ ଛଡ଼ା, will come back to Puri beach of course. ପୃଥିବୀରେ ଏମିତି କୋଉ କୋଉ ବିଚ୍ ଆପଣଙ୍କୁ ସେମିତି ବହୁତ ଭଲ ଲାଗିଛି? ମାନେ ଆଜ୍ ଆନ୍ ଆର୍ଟିଷ୍ଟ ତ ଆପଣ କାମ କରିଥିବେ, କିଛି ସମୟ ପାଇଥିବେ ଟୁ ଏନ୍ଜୟ ଦ ବିଚ୍।
ଫାର୍ଷ୍ଟ ତ ମୁଁ କହିବି ଯେ ମୋ ପାଇଁ ବେଷ୍ଟ ବିଚ୍ ହେଉଛି ପୁରୀ ବିଚ୍ ୱାର୍ଲଡରେ ନିଶ୍ଚିତ ଭାବରେ। ମୋର ଲାଇଫ୍ର ଆରମ୍ଭ ସେଇ ସମୁଦ୍ର କୂଳରେ, ଆଉ ମୁଁ ଚାହୁଁଛି ମୋ ଜୀବନ ବି ସେଇ ସମୁଦ୍ର କୂଳରେ ହିଁ ଇଏ ହଉ। କିନ୍ତୁ ପ୍ରାୟ ପୃଥିବୀର ମୁଁ ଯେଉଁ ମୋର୍ ଦେନ୍ 60 କଣ୍ଟ୍ରିଜ୍ ମୁଁ ଟ୍ରାଭେଲ୍ କରିଛି, ମୁଁ ପୃଥିବୀର ବିଭିନ୍ନ କୋଣରେ ସମୁଦ୍ରକୁ ବିଭିନ୍ନ ରୂପରେ ମୁଁ ଦେଖିଛି। ଯେମିତି ଆମେ ନେଚରଟାକୁ ସବୁବେଳେ ଏନ୍ଜୟ କରୁ, ପ୍ରତ୍ୟେକ ଆପଣ କିଛି ରାସ୍ତା ପଳେଇବେ, ଆପଣଙ୍କୁ ନେଚରଟା ଡିଫରେଣ୍ଟ ଡିଫରେଣ୍ଟ ଲାଗିବ। ତେଣୁ ସମୁଦ୍ର ମଧ୍ୟ ସବୁ ଜାଗାରେ ଅଲଗା ଅଲଗା ଢେଉରେ କଥା କୁହେ। କେଉଁଠି ବହୁତ କମ୍ ସାଉଣ୍ଡରେ କଥା କୁହେ, କେଉଁଠି ଟିକେ ସାଉଣ୍ଡ ଦେଇକିରି କଥାବାର୍ତ୍ତା କରେ, କେଉଁଠି ବାଲି ତାର କଥା କୁହେ। କୌଣସି ଗୋଟେ ଗୋଟେ ବିଚ୍ରେ ଆପଣ ଚାଲିଲେ ବି ସେ ବାଲି ସାଉଣ୍ଡ କରେ। କେଉଁଠି କେଉଁଠି ଆପଣଙ୍କର ସମୁଦ୍ର ଢେଉ ଏମିତି ମ୍ୟୁଜିକ୍ କ୍ରିଏଟ୍ କରେ, ଆପଣଙ୍କ ମେଣ୍ଟାଲି ଯେତେ ବି ଷ୍ଟ୍ରେସ୍ ଥାଉ, ଯାହା ଥାଉ, ଆପଣଙ୍କ ଭିତରୁ ଇଏ ହେଇଯାଏ। ଏବଂ ସମୁଦ୍ର ମୁଁ ଦେଖିଛି ବହୁତ ଅଲଗା ଅଲଗା ଜାଗାରେ ବିଭିନ୍ନ ରୂପରେ ଥାଏ ଏବଂ ସମୁଦ୍ରକୁ ସମସ୍ତେ ଏନ୍ଜୟ କରନ୍ତି। କିନ୍ତୁ ସମୁଦ୍ର ଆମ ସମସ୍ତଙ୍କୁ ଖୁସି ଦିଏ। ସମୁଦ୍ରର ହୃଦୟ ସବୁଠୁ ବଡ଼ ଥାଏ, ଯେମିତି ତାର କୌଣସି ଇଏ ନାହିଁ। ତ ୱାର୍ଲଡର ମୁଁ ଯେତେ ବି ସମୁଦ୍ର କୂଳ ବୁଲିଛି, ସବୁ ସମୁଦ୍ର କୂଳ ମୋତେ ଅଲଗା ଅଲଗା ପ୍ରକାର ଲାଗିଛି।
ତେଣୁକରି କେବେ ବି ସେ ଫିଲ୍ ଆସିନି ଯେ ସମୁଦ୍ର କୂଳ, ମାନେ ଏଇ ସମୁଦ୍ର କୂଳ ଭଲ ନୁହଁ, କେବେ ବି ସେ ଫିଲ୍ ଆସିନି। ପୁରୀ ବେଳାଭୂମି ଏବଂ ଗୋପାଳପୁର ବେଳାଭୂମି, ଏ ସବୁ ଭିତରେ ଫରକ ରହିଛି। ପ୍ରତ୍ୟେକ ଆପଣ ଟିକେ ଟିକେ ରାସ୍ତା ଆଗକୁ ହେଲେ ବେଳାଭୂମି ତାର ବିଭିନ୍ନ ରଙ୍ଗରେ ଲୋକଙ୍କ ପାଖରେ ପହଞ୍ଚେ ଏବଂ ସମସ୍ତେ ତାକୁ ଆନନ୍ଦିତ କରନ୍ତି।
ଆଉ ଜଣେ ଆମର ଆପଣଙ୍କ ଫ୍ୟାନ୍ ଜଣେ ପଚାରିଛନ୍ତି, ଚନ୍ଦ୍ରକାନ୍ତ ନାୟକ। ଆପଣ, ମୁଁ ବି ଜାଣିଛି ଆପଣ ବି ଅଦର ଦେନ୍ ସ୍ୟାଣ୍ଡ ଆର୍ଟ ଆପଣ ନିଜେ ବହୁତ ପେଣ୍ଟିଙ୍ଗସ୍ କରନ୍ତି, ବଟ୍ ସେ ଚାହୁଁଛନ୍ତି ଜାଣିବାକୁ ଯେ ଆପଣଙ୍କର ଫେଭରେଟ୍ ପେଣ୍ଟର କିଏ ଆଜ୍ ଆନ୍ ଆର୍ଟିଷ୍ଟ?
ନାଇଁ, ବେସିକାଲି ଲିଓନାର୍ଡୋଙ୍କର ପେଣ୍ଟିଂ ମୋତେ ବହୁତ ଇମ୍ପ୍ରେସ୍ କରିଥିଲା ଏବଂ ବର୍ତ୍ତମାନ ସମୟରେ ମୁଁ ଯଦି କହିବି ଯେ ଆମର ଯେଉଁ ଟ୍ରାଡ଼ିସନାଲ୍ ପେଣ୍ଟିଂ ଅଛି, ରଘୁରାଜପୁର ପଟ୍ଟଚିତ୍ର, ମୁଁ ଭାବେ ଯେ one of the best painting world, ମାନେ ଯେଉଁଥିରେ କି ଆପଣଙ୍କର ତାର ଯେଉଁ ପଟ୍ଟଚିତ୍ରର ଯେଉଁ ଶୈଳୀ, ସେ ଆମକୁ ଆମର ଟ୍ରାଡ଼ିସନ୍, ଆମ ଷ୍ଟୋରିଟାକୁ ରିମେମ୍ବର କରେ, ଯେଉଁଟାକି ନିହାତି ଆବଶ୍ୟକ ଆମ ସୋସାଇଟି ପାଇଁ। ଆମେ ତ ବହୁତ ମଡ଼ର୍ଣ୍ଣାଇଜ୍ ଇଏ କରିପାରୁଛେ। ତେଣୁକରି ମୁଁ ଜଗନ୍ନାଥ ମହାପାତ୍ରଙ୍କର ପେଣ୍ଟିଂକୁ ବହୁତ ଭଲ ପାଏ ଏବଂ ହୃଦୟର ସହ ମୁଁ ଇଏ କରେ ଯେ ଯାହା ଜଗନ୍ନାଥ ସାର୍ ଯେଉଁ ପେଣ୍ଟିଂ ପଟ୍ଟଚିତ୍ର ଦ୍ୱାରା ଯେଉଁ ଟ୍ରାଡ଼ିସନକୁ ସେ ରିଭାଇଜ୍ କରିଛନ୍ତି ଏବଂ ତାଙ୍କ ପେଣ୍ଟିଂର ଯେଉଁ ଶୈଳୀ, ତାକୁ ସମସ୍ତଙ୍କଠୁ ସେ ନିଆରା।
ରିତେଶ ମିଶ୍ର ପଚାରିଛନ୍ତି ଯେ ଆମେ ତ ନିଜେ ଦେଖିଛୁ, ଯେତେବେଳେ ଆପଣ Guinness Book of World Record ଜିତିଥିଲେ, ଆପଣ କେତେ ଏଫର୍ଟ, ବହୁତ ଦିନର ଏଫର୍ଟ ଲାଗିଲା to create those big sculpture। କିନ୍ତୁ ଆପଣଙ୍କୁ ୟୁଜୁଆଲି କେତେ ସମୟ ଲାଗେ ଗୋଟେ ସ୍ୟାଣ୍ଡ ଆର୍ଟ କରିବା ପାଇଁ? Half day, full day, and sometimes ଆମେ ଜାଣି ପୁରା ପୁରା ୱିକ୍ ବି ଲାଗିଯାଏ ଯେତେବେଳେ ଆପଣ ବିରାଟ ବଡ଼ ବଡ଼ ସ୍କଲ୍ପଚର କରନ୍ତି। ତ ସେଇଟାକୁ କେମିତି ମ୍ୟାନେଜ୍ କରନ୍ତି ଆପଣ?
ସ୍ୟାଣ୍ଡ ସ୍କଲ୍ପଚର ହେଉଛି ଗୋଟେ ଏମିତି ଆର୍ଟ ଫର୍ମ, ଯେଉଁ ଆର୍ଟ ଫର୍ମରେ କି ଆପଣଙ୍କର 5 ମିନିଟ୍ସରେ ବି ଗୋଟେ ସ୍କଲ୍ପଚର କରିହେବ, 5 ଡେଜ୍ରେ ମଧ୍ୟ ଗୋଟେ ସ୍କଲ୍ପଚର କରିହେବ ଏବଂ 50 ଡେଜ୍ରେ ମଧ୍ୟ ସ୍କଲ୍ପଚର କରିହେବ। ସ୍ୟାଣ୍ଡ ଆର୍ଟ ଗୋଟେ ଏଇ ଟାଇପ୍ର ମିଡ଼ିୟମ୍ ଏବଂ ୱିଦିନ୍ ମିନିଟ୍ସ ଭିତରେ ବି ଆପଣ ଗୋଟେ କିଛି କରିପାରିବେ। ସ୍ୟାଣ୍ଡ ଆର୍ଟ ଗୋଟେ ଏଇ ଟାଇପ୍ର ଫର୍ମ ଯେ ତା ନୁହଁ ଯେ ଆପଣ ପୁରା ମାନେ ମାଟିଟାକୁ ଚକଟିଲା ପରେ ହିଁ କିଛି କରିପାରିବେ। ବାଲି ଯଦି ଓଦା ଅଛି, ସମୁଦ୍ର କୂଳରେ ଅଛି, ଆପଣ ହାତରେ ଗାର ପକେଇଲେ ବି ଆର୍ଟ ଫର୍ମ ତା ଦେହରୁ ବାହାର କରିପାରିବେ। ତେଣୁକରି ତାର ଟାଇମିଂ ନେଇକି ଥାଏ ଯେ ଆମେ କେତେ ବଡ଼ ସ୍କଲ୍ପଚର କରୁଛୁ ଏବଂ ସେଇ ସ୍କଲ୍ପଚରର ଟାଇମିଂ ଆମେ ସେଇଠୁ ହିଁ ବାହାର କରୁ ଯେ ଏଇଟା କେତେ ସମୟ ଲାଗିବ ଏବଂ ଏଇଟାକୁ କେତେ ସମୟ ଭିତରେ ଆମକୁ ସାରିବାର ଅଛି। ତ ସେଇ ଅନୁସାରେ କରାଯାଏ। ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ ରେକର୍ଡ଼ ଅଛି, ପ୍ରାୟ 24ଟା ପାଖାପାଖି ରେକର୍ଡ଼ ଅଛି, 11ଟା ଖଣ୍ଡେ ୱାର୍ଲଡ଼ ରେକର୍ଡ଼ ଅଛି, Guinness Book of World Record ଅଛି। ଏସବୁ ରେକର୍ଡ଼ର ବିଭିନ୍ନ ପ୍ରକାର ସମୟ ଅଛି। କେଉଁ ସ୍କଲ୍ପଚରଟା 4 ଡେଜ୍ ଲାଗିଛି, କେଉଁଟା 3 ଡେଜ୍ ଲାଗିଛି, କେଉଁଟା 2 ଡେଜ୍ ଲାଗିଛି। ଏସବୁ ମାନେ ଆମାଉଣ୍ଟ ଅଫ୍ ସ୍ୟାଣ୍ଡକୁ ଦେଖି ଟାଇମିଂ ଇଏ କରାଯାଏ।